ପୋଲିସ ସହ ବନ୍ଧୁତ୍ୱ ସ୍ଥାପନ କଲେ କିଶୋରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନାରେ। ସୂଚନା ପ୍ରକାରେ, ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଦାରିଙ୍ଗବାଡ଼ି ଆଇଆଇସି ସଂଗ୍ରାମ କେଶରୀ ଜେନାଙ୍କ ନେତୃତ୍ୱରେ ଆଜି ଦାରିଙ୍ଗବାଡ଼ି ଥାନା ପରିସରରେ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଡିପିଓ ସନ୍ଧ୍ୟାରାଣୀ ପଣ୍ଡା ଯୋଗ ଦେଇଥିବା ବେଳେ ସବ୍ ଇନ୍ସପେକ୍ଟର ବାସନ୍ତୀ ବେହେରା ଏବଂ ଲକ୍ଷ୍ମୀ ମାଝୀ ଯୋଗ ଦେଇ କିଶୋରୀମାନଙ୍କୁ ସାମାଜିକ ସୁରକ୍ଷା, ସାଇବର ସୁରକ୍ଷା, ମୋବାଇଲ ବ୍ୟବହାର ଏବଂ ନାରୀ ନିର୍ଯାତନା ରୋକିବା ପାଇଁ କିଶୋରୀମାନଙ୍କୁ ସଚେତନତା କରିଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଭାବରେ ଗ୍ରାମାଞ୍ଚଳରେ ନାରୀମାନଙ୍କୁ ନିର୍ଯାତନା କରାଯାଉଛି ଏବଂ କିଶୋରୀମାନଙ୍କୁ ବଳାତ୍କାର କରାଯାଉଛି। ଏ ସମସ୍ତ ପ୍ରାୟତଃ ହାତକୁ ନିଅନ୍ତି ଗ୍ରାମାଞ୍ଚଳରେ ଯେ ଯଦି ନାରୀ ନିର୍ଯାତନା ହେଉଛି, ତାହେଲେ ଆଇନକୁ ହାତକୁ ନେଇ ଗାଁରେ ସମାଧାନ କରିଦିଅନ୍ତି। ହେଲେ ଯେତେବେଳେ ଗୋଟେ ଗ୍ରାମାଞ୍ଚଳରୁ ଯେତେବେଳେ ଥାନାକୁ ଜଣେ ଲୋକଟେ ଯାଉଛି, ଯେ ଜାଣିନଥିବ ଥାନାରେ କ'ଣ ହେଉଛି। କିନ୍ତୁ ଆଜି ସେହି ସଚେତନତା କାର୍ଯ୍ୟକ୍ରମ ଯେ ଦାରିଙ୍ଗବାଡ଼ି ଆଇଆଇସିଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ପ୍ରତ୍ୟେକ କିଶୋରୀମାନଙ୍କୁ ଥାନା ଏବଂ କିଶୋରୀମାନଙ୍କର ସମ୍ପର୍କ ଉପରେ ବୁଝାଇଥିଲେ ଏବଂ ଥାନାରେ କ'ଣ କ'ଣ ହେଉଛି ସମସ୍ତ ଦେଖାଇବା ସହ ଏ ଥାନାରେ କିଏ କିଏ ବସୁଛନ୍ତି, କିଏ କିଏ ରହୁଛନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ବୁଲେଇ ବୁଲେଇ ଥାନାରେ ଯାହା ଅଛି, କେଉଁଠି ଯେ ଜେଲରମାନଙ୍କୁ ରଖାଯାଏ, ସମସ୍ତ ଦେଖେଇଛନ୍ତି। ତେଣୁକରି କିଶୋରୀମାନଙ୍କୁ ଯେ ଥାନା ଏବଂ କିଶୋରୀମାନଙ୍କ ସମ୍ପର୍କ ଉପରେ ଆଇଆଇସି ସମ୍ପୂର୍ଣ୍ଣ ଭାବେ ସୂଚନା ଦେଇଥିଲେ ଏବଂ କିଶୋରୀମାନଙ୍କୁ ମଧ୍ୟ ଡରିବାର ଭୟ କର ନାହିଁ, ଆମକୁ ଯୋଗାଯୋଗ କରନ୍ତୁ ବୋଲି କହିଥିଲେ।
ଆଉ ମୁଁ ଆଜି ପ୍ରଥମ ଥର ପାଇଁ ପୋଲିସ ଷ୍ଟେସନ ଆସିଛି। ଏଇଠି ଜୁବେଣ୍ଟିକା ପ୍ରୋଗ୍ରାମ ହେଉଛି। ଆଉ ମୁଁ ଯେତେବେଳେ ପୋଲିସ ଷ୍ଟେସନ ଆସିନଥିଲି, ସେତେବେଳେ ମୋତେ ବହୁତ ଭୟ ଲାଗୁଥିଲା। ଆଉ ଯେତେବେଳେ ଆସିଲି, ଏଠାରେ ସବୁ ସାର୍ ମ୍ୟାମ୍ ସମସ୍ତେ ବହୁତ ଫ୍ରେଣ୍ଡଲି। ଆଉ ଆମେ ଏଇଠି ସବୁ ଷ୍ଟେସନ ସବୁ ବୁଲିଲୁ। ଏଠି ହାଜତ ଅଛି, ଯେଉଁଠିକି ଆସାମୀମାନେ ରୁହନ୍ତି। ଆଉ ଯଦି ବି ଏବେ ଆମେ ଏଇଠି ଫ୍ରେଣ୍ଡଲି ଭାବେ ସମସ୍ତଙ୍କୁ ମିଶାଇଲୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ଏଇଠି କଲ୍ କରିପାରିବୁ। ସେଥିପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମକୁ ଜାଣିପାରୁଛୁ।
ଦେଖାଯାଉଛି
ହାତକୁ ନେବାଟା ଠିକ୍ ନାହିଁ। ଆଉ ନିହାତି ପୋଲିସ ପାଖରେ, ପୋଲିସ ଷ୍ଟେସନରେ ଆସିଲେ ଆମେ ସେଟା ତାଙ୍କର ସଲ୍ଭ କରିବୁ।